ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ। ଚାଲନ୍ତୁ, ଆଜି ମୁଁ ଗୋଟେ ଦେଖେଇବି ଆମ ମ୍ୟାଡ଼ାମ୍ ସନ୍ଧ୍ୟାରାଣୀ ଜତି, ସିଏ ଆଜି ସନ୍ଧ୍ୟାବେଳେ କ'ଣ କରୁଛନ୍ତି, କ'ଣ ହେଉଛି।
ଦେଖ, ଦେଖିକି ନିଜେ କୁହ ଏଇଟା।
ଏଠି କୋବି ସିଝେଇକି ଥୋଇଛନ୍ତି। ଏଠି କ'ଣ ଆଳୁ, ଗ୍ରୀନ୍ ମଟର, ଏଠି ମସଲା କଷା ଚାଲିଛି। ଏଠି ଗରମ ମସଲା ପଡ଼ିଲା।
ଗରମ ମସଲା ପଡ଼ିଲା।
ଏଠି ରେଡ଼ି କରୁଛନ୍ତି କୋବି ଛେଞ୍ଚେଡ଼ା। ତାପରେ ଆଇଟମ୍ କ'ଣ ହବ?
ତାପରେ ରୁଟି କରିଦେବି, ସଇଲା। ଆଉ ଘରେ ଘୋରେଇ ଘାରେଇ ଶୋଇ ପଡ଼ିବି, ଶୀତ ହଉଛି ଆଉ।
ବସ୍ ଏତିକି?
ହଁ, କୋବି ଛେଞ୍ଚେଡ଼ା, ରୁଟି, ଡାଲି ଅଛି ଦିନର, ଆଡଜଷ୍ଟ କରିଦବା। ଆଉ ଆମେ କଣ କରିପାରିବୁ ଶୀତରେ ଏତେ କଥା? ତମମାନଙ୍କୁ ଶୀତ କରେ, ତମେ ଘୋରେଇ ଘାରେଇ ଶୋଇ ପଡୁଛ। ମୁଁ ନା।
ତମକୁ ଆଉ ଶୀତ କରୁନି? ଆଉ?
ଆମେ ଏମିତି ସ୍ତ୍ରୀ ଲୋକ ଆମେ, ଆମର ବଡି ପୁରା। ଶୀତ ଦିନରେ ଏଇ ପରିବା ଗୁଡ଼ାକ ବେଶ ସୁନ୍ଦର ଲାଗେ ନା, ଖାଇବାକୁ ବି ସେମିତି ଟେଷ୍ଟି। ଆଉ ଦେଖନ୍ତୁ, ଏଠି ମୁଁ ବନ୍ଧାକୋବି ସିଝେଇକି ଥୋଇ ଦେଇଛି। ଆଉ ଏଠି ମୁଁ ଗ୍ରୀନ୍ ମଟର ଆଳୁ କଷୁଛି। ମସଲା କଷି ସାରିଲିଣି, ଫିର୍ ବି ମୁଁ ଗ୍ରୀନ୍ ମଟର ଆଳୁ ପକେଇକି ଟିକେ କଷି ଦେଉଛି। ସ୍ୱାମୀ ମୋର କହୁଛନ୍ତି ଗ୍ରୀନ୍ ମଟର ପକାନା, ହେଲେ ମୋତେ ତ ଗ୍ରୀନ୍ ମଟର ଭଲ ଲାଗେ।